ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ମଧ୍ୟ ମୋର ପ୍ରଣାମ। କହିବାକୁ ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଧୈର୍ଯ୍ୟର ସହିତ କହିବା ପାଇଁ ବି ମଧ୍ୟ ପଡ଼ୁଛି। ଯେତେବେଳେ ସ୍ୱାମୀଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଲା, ସେତେବେଳେ ମୋ ମୁଣ୍ଡ ବି କିଛି କାମ କଲାନି, ମୁଁ କ'ଣ କରିବି। ସେହି ସମୟରେ ମୁଁ ତାଙ୍କୁ ସଙ୍ଗେ ସଙ୍ଗେ ସମ୍ ହସ୍ପିଟାଲ ନେଇଯାଇଥିଲି। ନେବା ପରେ ଡକ୍ଟର ତାଙ୍କୁ ମସ୍ତିଷ୍କ ମୃତ ବୋଲି ଘୋଷଣା କରିଥିଲେ। ଘୋଷଣା କରିବା ପରେ ମୁଁ କହିଲି, ମସ୍ତିଷ୍କ ତ ମୃତ ହେଇଗଲା, ହେଲେ ଶରୀର ତ ବଞ୍ଚିଛି। ଏଇ ଶରୀରଟାକୁ ନେଇକି ମୁଁ କ'ଣ କରିବି? ଏ ଶରୀରଟାକୁ ନେଇ ଥୋଇବି ବା କେଉଁଠି? ମସ୍ତିଷ୍କ ତ ମୃତ ହେଇଗଲା। ତ ସେଇଠୁ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହିତ ଆଉ ଥରେ ପରାମର୍ଶ କଲି। ପରାମର୍ଶ କରିବା ପରେ ଡକ୍ଟର କହିଲେ କି ମସ୍ତିଷ୍କ ସିନା ମୃତ ହେଇଗଲା, ଶରୀର ତ ବଞ୍ଚିଛି। ଆପଣ ଯଦି ଚାହିଁବେ, ଆମେ ତାଙ୍କ ଶରୀରର କିଛି ଅଙ୍ଗ ଅନ୍ୟମାନଙ୍କ ଅଙ୍ଗ ସହିତ କନେକ୍ଟ କରିପାରିବୁ। କହିଲେ ତାହେଲେ ଠିକ୍ ଅଛି। ଯଦି ଗୋଟେ ଲୋକର ମସ୍ତିଷ୍କ ମୃତ ହେଇଗଲା, ଯଦି ତାର ଅଙ୍ଗ ଦ୍ୱାରା ଅନ୍ୟ ଜୀବନ ବଞ୍ଚିପାରିବ, ତାହେଲେ ଆମେ ତାକୁ ସମ୍ପୂର୍ଣ୍ଣ ମରିବା ପାଇଁ ଛାଡ଼ିବା କ'ଣ ପାଇଁକି? ବଞ୍ଚି ଥାଉ ଥାଉ ତାକୁ ଅନ୍ୟ ଜୀବନରେ କାହିଁ ନ ମିଶାଇ ଦେବା? ସେଥିପାଇଁ ମୁଁ ତାଙ୍କର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଲି। ନିଷ୍ପତ୍ତି ନେଇସାରିବା ପରେ ପୁଣି ଚିନ୍ତା କଲି ଯେ ମୁଁ ଏକା ତ ନିଷ୍ପତ୍ତି ନେବିନି, ଏଇଟା ତାଙ୍କର ବି ନିଷ୍ପତ୍ତି ଥିଲା, ସେ ବି ଚାହୁଁଥିଲେ ଯେ ଅଙ୍ଗଦାନ କରିବା ପାଇଁକି। ପୁଣି ମୁଁ ଆଉଥରେ ତାଙ୍କ ପରିବାରର ସମସ୍ତଙ୍କ ସହିତ ଅନୁମତି ନେଲି, କଥାବାର୍ତ୍ତା କଲି ଯେ ନାଇଁ, ଅଙ୍ଗଦାନ କରିବା। ସମସ୍ତେ ମୋତେ ଅନୁମତି ମଧ୍ୟ ଦେଲେ ଓ ଭଲରେ ଭଲରେ ମଧ୍ୟ ତାଙ୍କର ଅଙ୍ଗଦାନ ହେଇଗଲା। ଆଉ ଯେଉଁମାନେ ବି ଅଙ୍ଗ ପାଇଲେ, ଭଗବାନ କରନ୍ତୁ ସେମାନେ ବି ଭଲରେ ଥାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଏଇଥିପାଇଁ କି ଯେ ଏଇ ଯେଉଁ ସୁରଜ ସମ୍ମାନରେ ସମ୍ମାନିତ କରିଛନ୍ତି ଅଙ୍ଗଦାନ କରିଥିବା ପରିବାରବାସୀଙ୍କୁ, ପରିବାର ବର୍ଗଙ୍କୁ। ଏଇଟା ତ ସମ୍ମାନ, ସମ୍ମାନ ତ ସମ୍ମାନ, କିନ୍ତୁ ଏହା ମାଧ୍ୟମରେ ବହୁତ ଲୋକ ସଚେତନ ହେଇପାରିବେ ଯେ ଆମର ଯେଉଁ ମଣିଷ ଜୀବନ ଯଦି ଆମେ ଅନ୍ୟର ସେବାରେ ତାକୁ ନିୟୋଜିତ କରିପାରିବା, ତାହେଲେ ବହୁତ ଲୋକ ବଞ୍ଚିପାରିବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନମ୍ର ପ୍ରଣାମ।